ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଡରାଇଛି ଚୀନ୍ ଭାଇରସ୍। କରୋନା ପରେ ଏଚ୍ଏମ୍ପିଭି ଭାଇରସକୁ ନେଇ ଭାରତରେ ଆଲର୍ଟ। ଏହି ଏଚ୍ଏମ୍ପିଭି ଭାଇରସ୍ 3 ଜଣ ଶିଶୁଙ୍କଠାରେ ଠାବ ହେବା ପରେ ଦିଲ୍ଲୀ, କର୍ଣ୍ଣାଟକ ଏବଂ ଗୁଜରାଟରେ ଜାରି ହୋଇଛି ସତର୍କତା। ଦିଲ୍ଲୀରେ ସନ୍ଦିଗ୍ଧ ଆକ୍ରାନ୍ତ ଆଇସୋଲେସନରେ ରହିବାକୁ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ କର୍ଣ୍ଣାଟକରେ ଫେରିଛି ମାସ୍କ କଟକଣା। କର୍ଣ୍ଣାଟକରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଚ୍ଏମ୍ପିଭି ଭୂତାଣୁ ନେଇ ଭୟଭୀତ ନ ହେବାକୁ ଆମ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଲୋକମାନେ ସଚେତନ ଓ ସୁରକ୍ଷିତ ରହିବାକୁ କୁହାଯାଇଛି।
କରୋନା ଚାଲିଯିବା ପରେ ସାରା ବିଶ୍ୱର ଲୋକ ଆଶ୍ୱସ୍ତ ହେଲେ ଯେ ସବୁଠାରୁ ବଡ଼ ବିପତ୍ତି ଟଳିଯାଇଛି। ହେଲେ ଏବେ ଏଚ୍ଏମ୍ପିଭି ଭାଇରସ୍ ପୁଣି ଡରେଇବା ଆରମ୍ଭ କରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ଚୀନରୁ ଆସିଛି ଆଉ 8 ବର୍ଷରୁ କମ୍ ଶିଶୁଙ୍କୁ ଏହା ଅଧିକ ସଂକ୍ରମିତ କରୁଛି।
ଠିକ୍ କୋଭିଡ ଭଳି ଏଚ୍ଏମ୍ପିଭି ଭାଇରସ୍ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭାରତର କର୍ଣ୍ଣାଟକ ଓ ଗୁଜୁରାଟରେ 3 ଜଣ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିବାର ଖବର ଆସିଛି। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି, ଏହି ଭାଇରସ୍ ଛୋଟ ପିଲାଙ୍କୁ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଯେଉଁ 2 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ 3 ମାସର ଶିଶୁକନ୍ୟା ଆଉ ଜଣେ 6 ମାସର ପୁଅ ରହିଛି। ଏମାନଙ୍କୁ ଜ୍ୱର ଓ ନିଶ୍ୱାସ ନେବାରେ ଅସୁବିଧା କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଜୁରାଟରେ ଏକ 2 ମାସର ଶିଶୁପୁତ୍ର ଦେହରେ ଏହି ଭାଇରସ୍ ଚିହ୍ନଟ କରାଯାଇଛି।
ଆମେରିକାର Center for Disease Control and Prevention ସଂସ୍ଥା କହିଛି, ଏହା ଫୁସଫୁସର ଉପର ଏବଂ ତଳ ଭାଗକୁ ଆକ୍ରାନ୍ତ କରୁଛି। ସାଧାରଣ ଫ୍ଲୁରେ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ସେହି ଲକ୍ଷଣ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି।
ଭାରତରେ ଚାଇନା ଭାଇରସ୍ ପ୍ରବେଶ କରିବା ପରେ ଦିଲ୍ଲୀ ସରକାର ସବୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରତ୍ୟେକ ଦିନ 3ଟି ସରକାରୀ ହସ୍ପିଟାଲ ବୁଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହସ୍ପିଟାଲରେ କ'ଣ ବ୍ୟବସ୍ଥା ରହିଛି ତା ଉପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି।
ଏଇଟା ସବୁ ଏଜ୍ରେ ହେଇପାରେ, କିନ୍ତୁ 5 ବର୍ଷରୁ ତଳ ବୟସ୍କ ଏବଂ 65 ବର୍ଷରୁ ଅଧିକ ବୟସ୍କ ମାନଙ୍କର ଏବଂ ଯେଉଁମାନଙ୍କର ଟିକେ ବଡ଼ିର ଇମ୍ୟୁନିଟି କମ୍ ଅଛି, ସେମାନଙ୍କର ଏଇଟା ସିଭିୟର ଡିଜିଜ୍ ହେଇପାରେ, ଯେଉଁଥିରେ କି ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଆଫେକ୍ଟ କରିପାରେ, ଯେଉଁଥିରେ କି ଆପଣଙ୍କର ବ୍ରୋଙ୍କାଇଟିସ୍ ଆଉ ନିମୋନିଆ ହେରିକା ହେଇପାରେ।
ଚୀନରେ ଏହି ଭାଇରସ୍ ବର୍ତ୍ତମାନ ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ଫଳରେ ଚୀନର ଅନେକ ହସ୍ପିଟାଲରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ରୋଗୀ ହସ୍ପିଟାଲଗୁଡ଼ିକରେ ଭିଡ଼ ଲଗାଉଛନ୍ତି। ଚୀନ ପରେ ମାଲେସିଆରେ ମଧ୍ୟ ଏହି ଭାଇରସ୍ ବ୍ୟାପିବାରେ ଲାଗିଛି। ମାଲେସିଆ ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଭିଡ଼କୁ ନଯିବା, ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା ପାଇଁ ମାଲେସିଆ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି।
ଆପଣ ଜାଣିଥିବେ, ବର୍ତ୍ତମାନ ଚାଇନାରେ HMPV ବା ହ୍ୟୁମାନ୍ ମେଟା ନ୍ୟୁମୋ ଭାଇରସ୍, ଯେଉଁଟାକି ଗୋଟେ RNA ଭୂତାଣୁ, ସେଟାର ସଂକ୍ରମଣ ବହୁତ ବଢ଼ି ଚାଲିଛି। ଛୋଟ ଛୁଆମାନେ, 15 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଏଇଟା ବହୁତ ବେଶୀ ଆଫେକ୍ଟ କରୁଛି ଏବଂ ବହୁତ ବେଶୀ ହସ୍ପିଟାଲାଇଜେସନ୍ ହେଉଛି।
ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା ଏଚ୍ଏମ୍ପିଭି ଭାଇରସ୍ ମୁଖ୍ୟତଃ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଯେଉଁ ବ୍ୟକ୍ତି ଦେହରେ ଏହି ଭାଇରସ୍ ଥାଏ, ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ୍ ସଂକ୍ରମିତ ହେବାର ଆଶଙ୍କା ଥାଏ। କାଶିବା, ଛିଙ୍କିବା, ଚୁମ୍ବନ ଦେବା, ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବା ସମୟରେ ଏହି ଭାଇରସ୍ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥାଏ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, କେତେକ ରାଜ୍ୟରେ ଏଚ୍ଏମ୍ପିଭି ମାମଲା ସାମ୍ନାକୁ ଆସିଛି। ଏହାପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛି।
Health experts have clarified that HMPV virus is not a new virus. It was first identified in 2001 and it has been circulating in the entire world since many years. HMPV spreads through the air by way of respiration. This can affect persons of all age groups. The virus spreads more during the winter and the early spring months.
On recent reports, the cases of HMPV in China, the Health Ministry, the Indian Council for Medical Research, and the National Center for Disease Control are keeping a close watch on the situation in China as well as in their neighboring countries. WHO has taken cognizance of the situation and will share their report shortly with us. The country data for respiratory viruses available with Indian Council for Medical Research, ICMR, and the Integrated Disease Surveillance Program has also been reviewed, and no surge in any of the common respiratory viral pathogens is observed in India. Joint Monitoring Group meeting was held under the chairmanship of Director General for Health Services on 4th of January 2025 to review the situation. The health systems and surveillance networks of the country remain vigilant, ensuring the country is ready to respond promptly to any emerging health challenges. There is no reason to worry. We are closely monitoring the situation.
ଛତିଶଗଡ଼ରେ।